ଦୁଇ ଶିବିରରେ ମନ୍ତ୍ରଣା। ବର୍ତ୍ତମାନ ବିଜେଡି ଏବଂ ବିଜେପି ଉଭୟ ଶିବିରରେ ମନ୍ତ୍ରଣା ଚାଲିଛି, ଗୁରୁମନ୍ତ୍ର ଦିଆ ଚାଲିଛି। ଯେଉଁ କର୍ମୀମାନେ ରହିଛନ୍ତି ଏବଂ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ଏବଂ ଉଭୟ ନିଜର ପାୱାର ଶୋ ଦେଖାଉଛନ୍ତି। ଭୁବନେଶ୍ୱରରେ ଆମେ 2 ଦିନ ହେଲାଣି ଏ ପ୍ରକାର ଚିତ୍ର ଦେଖୁଛନ୍ତି। ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକର ଆଜି ହେଉଛି ଦ୍ୱିତୀୟ ଦିନ। ଅନ୍ୟପଟେ ବିଜେପିର ସଂଯୁକ୍ତ ମୋର୍ଚ୍ଚା ସମାବେଶର ମଧ୍ୟ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ 24 ଯୁଦ୍ଧ ପାଇଁ ଦଳୀୟ ନେତା, ଉଭୟ ଦଳର ଦଳୀୟ ନେତା ଏବଂ କର୍ମୀମାନଙ୍କୁ ମନ୍ତ୍ର ଦିଆଯାଉଛି। ଗୋଟିଏ ପଟେ ଆମେ ଦେଖୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିକି ପହଞ୍ଚିଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି ଏବଂ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ବି ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚାଯାଇପାରିବ, ସେମାନଙ୍କୁ କେମିତି ପ୍ରସ୍ତୁତ କରାଯାଇପାରିବ, ସେ ସବୁକୁ ନେଇକରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏବଂ 24 ପାଇଁ ବିଜେପିର ମିଶନ 120କୁ କେମିତି ସଫଳ କରାଯାଇପାରିବ ସେ ନେଇକି ଲାଗି ପଡ଼ିଛନ୍ତି ଦଳର ସମସ୍ତ ବରିଷ୍ଠ ନେତା। ଜାତୀୟ ସ୍ତରର ନେତା ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚୁଛନ୍ତି, ଓଡ଼ିଶା ଗସ୍ତ କରୁଛନ୍ତି। ଅନ୍ୟପଟେ ଯଦି ଆମେ ବିଜେଡି କଥା କହିବା ତାହେଲେ ବରମୁଣ୍ଡା ପଡ଼ିଆରେ ଆମେ ଦେଖୁଛନ୍ତି, ଗତକାଲି ବି ଚିତ୍ର ଆପଣମାନେ ଦେଖିଥିଲେ, ଆଜି ବି ସମାନ ଚିତ୍ର ରହିଛି। ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଶେଷ କରିକିରି ଯେଉଁ ବାର୍ତ୍ତା ଦେଇଛନ୍ତି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ, ଭର୍ଚୁଆଲରେ ସେ ସମ୍ବୋଧନ କରିଛନ୍ତି ଏବଂ କେମିତି ରାଜ୍ୟ ସରକାରଙ୍କର ଉପଲବ୍ଧି ଗୁଡ଼ିକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ ଏବଂ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗକୁ ଆୟୁଧ କରି ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ରହିଛନ୍ତି, ବିଶେଷ କରି ସେମାନେ ରୁଟ୍ ଲେଭେଲରେ ଯାଇକି, ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ତାଙ୍କୁ ବୁଝେଇବେ, ଇଏ ନେଇକରି ମନ୍ତ୍ରଫୁଙ୍କା ଚାଲିଛି। ଉତ୍ସାହ ଉଭୟ ଶିବିରରେ ଆମେ ଦେଖୁଛନ୍ତି ଏବଂ ଉଭୟ ଶିବିରରେ ବର୍ତ୍ତମାନ ମନ୍ତ୍ରଫୁଙ୍କା ଚାଲିଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଛନ୍ତି ବା ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ସେମାନଙ୍କୁ ହିଁ ବିଶେଷ କରିକି ଟାର୍ଗେଟ କରାଯାଉଛି। ଯଦି ଜେପି ନଡ୍ଡାଙ୍କ କହିବା ତାହେଲେ ଜେପି ନଡ୍ଡା ଏଥର ମହିଳାମାନଙ୍କ ପାଇଁ ଟିକେ ବିଶେଷ ଟାସ୍କ ଦେଲା ଭଳି ଲାଗୁଛି, କାରଣ 2024 ନିର୍ବାଚନରେ ଟ୍ରମ୍ପ କାର୍ଡ ହେବେ ମହିଳା। ତେଣୁ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ନଡ୍ଡା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସେ ବାବଦରେ ଦଳୀୟ କର୍ମୀମାନଙ୍କୁ, ନେତାମାନଙ୍କୁ ସୂଚନା ଦେଉଛନ୍ତି। କେମିତି ମହିଳା ଭୋଟ ହାତେଇ ହେବ ସେଇ ନେଇକି ମଧ୍ୟ ନୂଆ ନୂଆ ତରିକା ବା ନୂଆ ନୂଆ ଫଣ୍ଡା ବର୍ତ୍ତମାନ ଆପଣାଉଛି ଦଳ ଏବଂ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, କାହିଁକିନା ବିଜେଡିର ମଧ୍ୟ ମୁଖ୍ୟ ଆୟୁଧ ହେଉଛନ୍ତି ମହିଳା ଏବଂ ଯୁବବର୍ଗ। ଏକଥା ସମସ୍ତେ ଜାଣିଛନ୍ତି। ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରାଯାଇଛି ଏବଂ ଏକଥା ରାଜ୍ୟ ସରକାର ସବୁ ସମୟରେ କହି ଆସିଛନ୍ତି, ଜଣେ ମହିଳାର ଯଦି ବିକାଶ ହେଉଛି ତାହେଲେ କେବଳ ତା ପରିବାର ନୁହେଁ, ସାରା ରାଜ୍ୟର ବିକାଶ ହେବ। ତେଣୁ ସେହି ଆଧାରରେ ସବୁ ସମୟରେ ମହିଳାମାନଙ୍କୁ ବିଭିନ୍ନ ଯୋଜନାରେ ଗୁରୁତ୍ୱ ଦିଆଯାଇ ସାରିଛି। ଯୁବବର୍ଗ ହେଉଛନ୍ତି ଆଉ ଗୋଟିଏ ବର୍ଗ ଯେଉଁମାନଙ୍କୁ କି ଉଭୟ ଦଳ ବର୍ତ୍ତମାନ ଟାର୍ଗେଟରେ ରଖିଛନ୍ତି। କେମିତି ଯୁବବର୍ଗଙ୍କୁ ନିଜ ଆଡ଼କୁ ଟାଣି ହେବ, ଉଭୟ ବିଜେଡି ଏବଂ ବିଜେପି ଏମାନଙ୍କର ଫୋକସରେ ରହିଛନ୍ତି ମହିଳା ଏବଂ ଯୁବଗୋଷ୍ଠୀ ଏବଂ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ବା ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତାକୁ ୟୁଟିଲାଇଜ୍ କରିବ ଦଳ, କାହିଁକିନା ସେମାନେ ପର୍ଯ୍ୟବେକ୍ଷକ ହୋଇପାରିବେ, ଦଳର ସାଂଗଠନିକ ସ୍ଥିତିକୁ ସୁଧାର ଆଣିପାରିବେ, ସୁଦୃଢ଼ କରିପାରିବେ। ତେଣୁ ସମସ୍ତଙ୍କୁ ଯେ ଯାହା ବର୍ଗରେ ସେମାନଙ୍କୁ ନିଜ ନିଜ ଦାୟିତ୍ୱ ଦେଇଦେବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ରାଜ୍ୟର ଏହାର ନେତୃବୃନ୍ଦମାନେ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ବିଜେଡି ଶିବିରରେ ଆଜି କ'ଣ ଚିତ୍ର?
ଦେଖନ୍ତୁ, ବିଜେଡି ଶିବିରରେ ଆଜି ପୁରାପୁରି ଭାବରେ ଯେଉଁଭଳି ଭାବରେ ନାଡ଼ା ଜନତା ମଇଦାନରୁ ଟାର୍ଗେଟ କରିଥିଲେ ବିଜେଡି କି, ସେଇଭଳି ଭାବରେ ବରିଷ୍ଠ ନେତାମାନେ ସିଧାସଳଖ ଭାବେ ବିଜେପିକି ଟାର୍ଗେଟ କରିଛନ୍ତି ଆଉ ସିଧା ସିଧା ଶୁଣାଇ ଦେଇଛନ୍ତି, ଜଗନ୍ନାଥ ଦର୍ଶନ କର କିନ୍ତୁ ରାଜନୀତି କର ନାହିଁ, ଧର୍ମ ନାଁରେ ଏଠି ରାଜନୀତି ଚଳିବ ନାହିଁ, ରାଜନୀତି କର ନାହିଁ। ତେଣୁ ଯେଉଁଭଳି ଭାବରେ ଟକରା ଟକରି ବର୍ତ୍ତମାନ ଦେଖିବାକୁ ମିଳିଲାଣି ବିଜେପି ଆଉ ବିଜେଡି ଭିତରେ, ଆଗକୁ ଏହାର ଅଧିକ ଆଉ ଦେଖିବାକୁ ମିଳିବ। କାରଣ ସେଇଥିପାଇଁ ବର୍ତ୍ତମାନ ଯେଉଁ ଫାଇଟ୍ 2024ରେ ଦେଖିବାକୁ ମିଳିବ, ତା ପୂର୍ବରୁ ଇଏ ହେଉଛି ସେନା ତୟାରୀ। ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ଯେଉଁମାନେ ପାର୍ଟିର ମୁଖ୍ୟ ମୂଳପିଣ୍ଡ କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ବିଜେଡି ତୟାର କରୁଛି, କାରଣ ଆଗାମୀ ଦିନ 2024 ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ 22 ବର୍ଷର ଶାସନ କାଳ ଭିତରେ କିଭଳି ଭାବରେ ଲୋକଙ୍କ ପାଖକୁ ଯେତେବେଳେ ଯିବେ, ଯେତେବେଳେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଅନେକ ପ୍ରଶ୍ନ କରିବେ।
ବିଲକୁଲ ଲକ୍ଷ୍ମୀଧର, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ କ'ଣ ଚାଲିଛି ବିଜେଡି ଶିବିରରେ, ଆଜି କିଏ କିଏ ନିଜର ବକ୍ତବ୍ୟ ରଖୁଛନ୍ତି ଏବଂ ବିଶେଷ କରିକି କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି ସେ ନେଇକି ଅଧିକ ଟିକେ ସୂଚନା, ଅଧିକ ଟିକେ ତଥ୍ୟ ଆପଣଙ୍କ ଠାରୁ ନେବୁ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବିଜେପି ଶିବିରରେ। ପ୍ରଶାନ୍ତ, କ'ଣ ଚିତ୍ର?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲି ଯେଉଁମାନେ ପଞ୍ଚାୟତ ସ୍ତରର ସୈନିକ ଆସିଥିଲେ, ସୈନିକମାନଙ୍କୁ ସେନାପତି 5 ଅସ୍ତ୍ର ଗତକାଲି ଧରେଇଛନ୍ତି, ଯେମିତିକି ଦଳର ବିଚାରଧାରା, ସଂଗଠନକୁ କିଭଳି ମଜବୁତ କରାଯିବ, କେନ୍ଦ୍ର ସରକାରଙ୍କର ଯୋଜନା କ'ଣ, ରାଜ୍ୟ ସରକାରଙ୍କର କୁଶାସନର ଯେଉଁ ପ୍ରତିବାଦ କିଭଳି ହେବ, ବୁଥ ସ୍ତରକୁ କିଭଳି ଯିବେ, ସେ ନେଇକି ମନ୍ତ୍ର ଦେଇସାରିଛନ୍ତି। ସୈନିକମାନଙ୍କୁ ପ୍ରସ୍ତୁତ କରାଗଲା। ଆଜି ହେଉଛି ବିଜେପିର ଯେଉଁ ସଂଯୁକ୍ତ ମୋର୍ଚ୍ଚା ରହିଛି, ସେ ମୋର୍ଚ୍ଚାର ଯେଉଁମାନେ ରହିଛନ୍ତି ପଦାଧିକାରୀ, ମୋର୍ଚ୍ଚାକୁ କିଭଳି ସଜଡ଼ାଯିବ, ମୋର୍ଚ୍ଚା ପ୍ରସ୍ତୁତିର ଆଜି ହେଉଛି ଦିନ। 30ଟି ଜିଲ୍ଲା ଯେଉଁ ରହିଛି ବିଜେପିର, 32ଟି ସାଂଗଠନିକ ଜିଲ୍ଲା ଯେଉଁ ରହିଛି, ସାଂଗଠନିକ ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରୁ, ସେମାନଙ୍କୁ ସବୁ ଏଠିକି ନିମନ୍ତ୍ରଣ କରାଯାଇଛି। ଅର୍ଥାତ୍ ସେମାନେ ଆସିକି ପହଞ୍ଚିଛନ୍ତି। 7 ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏସସି ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ମାଇନରିଟି ସେଲ୍ ମୋର୍ଚ୍ଚା ଆଉ ଓବିସି ମୋର୍ଚ୍ଚା। ଏହି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆଗାମୀ ଦିନରେ ନିର୍ଣ୍ଣାୟକ ଭୂମିକା ନେବେ। ବିଜେପି ଯେଉଁ 2024ର ଲଢ଼େଇ ଲଢ଼ିବ, ସେଥିପାଇଁ ଏମାନେ ପ୍ରମୁଖ ଭୂମିକା କିଭଳି ନେଇପାରିବେ ତାକୁ ଆଜି ମାର୍ଗଦର୍ଶନ କରିବେ ଜେପି ନଡ୍ଡା, ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ପୂର୍ବରେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ସରିଛି। ମଞ୍ଚରେ ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଥିରେ ଯିଏ ଅଛନ୍ତି ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ରାଜ୍ୟ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ ଅଛନ୍ତି, ଏବଂ ତା ସହିତ ସବୁ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଏସସି ଏସଟି ମୋର୍ଚ୍ଚା, ଏ ମୋର୍ଚ୍ଚା ଗୁଡ଼ିକର ପଦାଧିକାରୀ ଏବଂ ସେମାନଙ୍କର ପ୍ରଭାରୀ ଅଛନ୍ତି। ସାଂସଦ ଉପସ୍ଥିତ ରହିଛନ୍ତି, ଜୁଏଲ ଓରାମ ଅଛନ୍ତି, ବସନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି, ସମ୍ବଲପୁର ସାଂସଦ ଉପସ୍ଥିତ ରହିଛନ୍ତି, ତା ସହିତ ବରଗଡ଼ ସାଂସଦ, ସବୁ ସାଂସଦମାନେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି। ଆଜି ଏମାନଙ୍କୁ ମନ୍ତ୍ର ଦିଆଯିବ ଯେ କିଭଳି ଭାବରେ ଏମାନେ କେନ୍ଦ୍ରର ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, କୃଷକମାନଙ୍କ ପାଇଁ କ'ଣ ଯୋଜନା କାର୍ଯ୍ୟକାରୀ ହେଉଛି, ସେ କଥାକୁ ନେବେ କୃଷକ ମୋର୍ଚ୍ଚାର କର୍ମକର୍ତ୍ତା ତୃଣମୂଳ ସ୍ତରକୁ କୃଷକମାନଙ୍କ ପାଖରେ ପହଞ୍ଚେଇବେ।
ବିଲକୁଲ, ଯାହାକୁ ଯାହାକୁ ଯେଉଁଠି ଯେଉଁ ଦାୟିତ୍ୱ ଦେଲେ ତାହା କାମରେ ଲାଗିପାରିବ।
ରାଜ୍ୟ ସରକାରଙ୍କ ବିଫଳତା କଥା ମଧ୍ୟ ଏମାନେ କହିବେ। ମହିଳାମାନଙ୍କ
ବର୍ଗୀକରଣ ଆପଣ ଯେମିତିକି କହୁଛନ୍ତି, ମହିଳା ମୋର୍ଚ୍ଚାଙ୍କ କାମ ମହିଳା ମୋର୍ଚ୍ଚାକୁ ଦିଆଯିବ, କୃଷକଙ୍କ ପାଇଁ କ'ଣ ଡେଭଲପମେଣ୍ଟ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି, କ'ଣ ଯୋଜନା କରାଯାଇଛି, ତାମାନେ ଯାହା ଜଣାପଡ଼ୁଛି କି ରୁଟ୍ ଲେଭେଲରେ ବିଜେପି ମଧ୍ୟ ନିଜର ସୈନିକମାନଙ୍କୁ କେମିତି ତୟାର କରିକି ପଠେଇବ ସେଇ ନେଇକିରି ସମସ୍ତ ପ୍ରସ୍ତୁତି, ସମସ୍ତ ଯୋଜନା। ଲକ୍ଷ୍ମୀଧର, ଆପଣଙ୍କ ପାଖକୁ ଆସିବି। ଆମେ ଗତକାଲି ଦେଖିଥିଲେ ବିଶେଷ କରିକି କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ବିଜେଡିର ନେତୃବୃନ୍ଦ ଆସିକି ପହଞ୍ଚୁଥିଲେ ମଞ୍ଚ ଉପରେ ଏବଂ ଯେଉଁ ବକ୍ତବ୍ୟ ରଖୁଥିଲେ ସେମାନେ, ତାହା ଟିକେ ତାଙ୍କୁ ରିଚାର୍ଜ କରୁଥିଲା। ଆଜି ସେମିତି କିଛି ଚିତ୍ର ଦେଖିବା ପାଇଁ ମିଳୁଛି କି, ବିଶେଷ କରିକି କର୍ମୀମାନଙ୍କ ଭିତରେ?
ଦେଖନ୍ତୁ, ଆଜି ଯେହେତୁ ପଞ୍ଚାୟତ ସ୍ତରରୁ ଶୀର୍ଷ ନେତୃତ୍ୱମାନେ ଆସୁଛନ୍ତି, ପଞ୍ଚାୟତର ପ୍ରତିନିଧିମାନେ ଆସୁଛନ୍ତି, ବ୍ଲକର ପ୍ରତିନିଧିମାନେ ଆସୁଛନ୍ତି ଏବଂ ଜିଲ୍ଲା ସ୍ତରୀୟ ପ୍ରତିନିଧିମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତେଣୁ ଏମାନେ ହେଉଛନ୍ତି ମୂଳ ଲୋକ କୁହାଯିବ ସଂଗଠନର। ଏମାନଙ୍କ ଉପରେ ହିଁ ନିର୍ଭର କରେ ସବୁକିଛି, ସରକାରଙ୍କ ଯୋଜନା ପହଞ୍ଚାଇବା, ଦଳର ବାର୍ତ୍ତା ପହଞ୍ଚାଇବା ଲୋକଙ୍କ ପାଖରେ। ତେଣୁ ଏଇମାନେ ହିଁ ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଏ ପ୍ରତିନିଧିମାନଙ୍କୁ ଆଜି ପୁରାପୁରି ଭାବେ ଚାର୍ଜ କରିଦିଆଯାଇ କାଲି ଯେଉଁଭଳି ଭାବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନାଡ୍ଡା, ଜେପି ନଡ୍ଡା ଯେଉଁଭଳି ଭାବରେ ତେରେଛା ବାଣ ମାରିଥିଲେ, ଆଜି ତାର ଏଠି ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି ଯେ କର୍ମୀମାନଙ୍କ ଉପରେ ତାର ପ୍ରଭାବ କିଭଳି ଭାବରେ ନ ପଡ଼ିବ, ସେ କ୍ଷେତ୍ର ସେ ଦୃଷ୍ଟିକୋଣରୁ ମଧ୍ୟ କର୍ମୀମାନଙ୍କୁ ପୁରାପୁରି ଭାବେ ଷ୍ଟେଜରୁ ହିଁ ଟାର୍ଗେଟ କରିଦିଆଯାଇଛି ନାଡାଙ୍କୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କର୍ମୀମାନେ ଆଜି ଆସିଛନ୍ତି, ଯେଉଁ ପ୍ରତିନିଧିମାନେ ଆସିଛନ୍ତି ପଞ୍ଚାୟତ ସ୍ତରର, ଏମାନଙ୍କ ଉପରେ ହିଁ ନିର୍ଭର, କାରଣ ଏମାନେ ହିଁ ଲୋକଙ୍କୁ ସାମ୍ନା କରିବେ, ପ୍ରତିଟି ପ୍ରଶ୍ନର ଜବାବ ଏମାନଙ୍କୁ ହିଁ ଦେବାକୁ ପଡ଼ିବ।
ବିଲକୁଲ।
ସେଇଥିପାଇଁ ଆଜି ମଧ୍ୟ ଏମାନଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଜଣାଇବା ସହ ଯେତେବେଳେ ବିରୋଧୀମାନେ ତାଙ୍କୁ ସାମ୍ନା କରିବେ, ତାଙ୍କୁ କିଭଳି ଭାବେ ଜବାବ ଦେବାକୁ ପଡ଼ିବ ତା ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଯାଇଛି।
ବିଲକୁଲ ବିଲକୁଲ। ଏବଂ ଇଏ ଦୁଇ ଦିନର ବି ଯୋଉ ଯୋଜନା ଲକ୍ଷ୍ମୀଧର ଆରମ୍ଭରୁ ବି ଆମେ ଦେଖିଛନ୍ତି, ବିଜେପି ଯେତେବେଳେ ନିଜର ଇଏ ପୁରା ପ୍ରୋଗ୍ରାମ କରୁଥିଲା ସେତେବେଳେ ବିଜେଡି ମଧ୍ୟ ଏଇ ଦୁଇ ଦିନକୁ ହିଁ ଚୁଜ୍ କଲେ, କାହିଁକି ନା ଇଏ ମୁହାଁମୁହିଁ ସ୍ଥିତିକୁ ଆସିବେ ଏବଂ ପରସ୍ପରକୁ ଟାର୍ଗେଟ କରିବେ, ଇଏ ଜଣାଥିଲା କୋଉଠି ନା କୋଉଠି।
ତା ସହିତ ଏବେ।
ଏବଂ ରାଜଧାନୀରେ ଆମେ ଯେତେବେଳେ ଇଏ ପଲିଟିକ୍ସକୁ ଦେଖୁଛେ ବା ଇଏ ପାୱାର ଶୋକୁ ଦେଖୁଛେ, ଏକଥା ସ୍ପଷ୍ଟ ହେଉଛି କି ଆଉ ଯେଉଁ କିଛି ସମୟ ହାତରେ ରହିଲା, ବର୍ଷକର ସମୟ 2024 ପାଇଁ ପ୍ରସ୍ତୁତି, ଇଏ ଉଭୟ ନିଜକୁ ନିଜକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଏବଂ କାହାକୁ କାହାକୁ ଟାର୍ଗେଟ କରାଯିବ, କୋଉ କୋଉ ପ୍ରସଙ୍ଗ ଉଠାଯିବ, ସେ ନେଇକି ଛୋଟରୁ ଛୋଟ ଇନଫର୍ମେସନ ମଧ୍ୟ ଦଳୀୟ କର୍ମୀ ବା ପ୍ରତିନିଧିଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଲଗାତାର ଭାବରେ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ବିଜେପି ଶିବିରରୁ ଆମ ସହିତ ରହିଥିଲେ ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଥିଲେ ବିଜେଡି ଶିବିରରେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ କି ଉଭୟ ଶିବିରରେ ବର୍ତ୍ତମାନ ମନ୍ତ୍ରଣା କୁହନ୍ତୁ ବା ଯୋଜନା କୁହନ୍ତୁ ବା ବ୍ଲୁ ପ୍ରିଣ୍ଟ କୁହନ୍ତୁ, ଇଏ ସବୁ କେମିତି ଚାଲିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।